ସୁପ୍ରଭାତ। ଆଜି ବିଜ୍ଞାନ କାଳାଂଶକୁ ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ବିଜ୍ଞାନ କାଳାଂଶରେ, ଆମେ ଗତ କାଳାଂଶରେ ଦେଖିଥିଲେ ଉଦ୍ଭିଦମାନଙ୍କଠାରୁ ଆମେ ପାଉଥିବା ଉପକାର ବିଷୟରେ ଜାଣିଲେ ସମସ୍ତେ, ଉଦ୍ଭିଦ ଆମକୁ କିଏ କିଏ ଉପକାର ଦେଉଛି। ଆଜି ଦେଖିବା ପ୍ରାଣୀମାନଙ୍କ ଠାରୁ ପାଉଥିବା ଉପକାର। ସମସ୍ତେ ବହି 145 ପୃଷ୍ଠା ଖୋଲ, ବହି ଖୋଲ, ଚିତ୍ରଟା ଦେଇଛି ଦେଖ ସମସ୍ତେ। କେତେକ ପ୍ରାଣୀଙ୍କ ଚିତ୍ର ଦେଇଛି, ସମସ୍ତେ ଭଲ ଭାବରେ ଦେଖ। ଗୋଟେ ଟେବୁଲ ଦେଇଛି, ପ୍ରାଣୀମାନଙ୍କର ନାମ, ଆମେ କ'ଣ କ'ଣ ଉପକାର ପାଉছি। ଏଇ ଯେଉଁ ପ୍ରାଣୀ ଗୁଡ଼ିକ ଦେଇଛି ଏଇ ଟେବୁଲରେ, ଏଇ ଯେଉଁ ଆକୁରେ, ଆମେ ଏ ପ୍ରାଣୀମାନଙ୍କ ନାମ ଲେଖିବା ଆଉ କ'ଣ କ'ଣ ଉପକାର ପାଉଛେ ପ୍ରାଣୀମାନଙ୍କଠାରୁ ଆମେ ସେ ବିଷୟରେ ଆଲୋଚନା କରିବା। କ'ଣ ଦେଲା ପ୍ରାଣୀ? କହିଲା ମହୁମାଛି ଅଛି ନା ଭିତରେ? ମହୁମାଛି ଦେଖ ସେଠି ଦେଇଛି। ମହୁମାଛି ଠାରୁ ଆମେ କ'ଣ ଉପକାର ପାଉଛେ? ମହୁମାଛିଠାରୁ ଆମେ ମହୁ ପାଉଛେ, ହେଲା। ଆଉ କ'ଣ ନା ଗାଈ ମଇଁଷି। ଗାଈ ମଇଁଷି ଠାରୁ ଆମେ କ'ଣ ପାଉଛେ ନା ଗାଈ ମଇଁଷି ଆମକୁ ଦୁଗ୍ଧ ଦେଉଛନ୍ତି। ଛେଳି ମେଣ୍ଢା, ଛେଳି ମେଣ୍ଢାରୁ ଆମେ କ'ଣ ପାଉଛେ ନା ଛେଳି ମେଣ୍ଢାଠାରୁ ଆମେ ମାଂସ ପାଉଛେ। ଏଣ୍ଡି ପୋକ, ଏଣ୍ଡି ପୋକଠାରୁ ଆମେ କ'ଣ ପାଉଛେ ନା ଆମେ ଟସର ପାଉଛେ। ଶାମୁକା ଠାରୁ ଆମେ କ'ଣ ପାଉଛେ ନା ଆମେ ମୁକ୍ତା ପାଉଛେ। ତଳ ସାରଣୀରେ କେତେକ ପ୍ରାଣୀମାନଙ୍କର ନାମ ଓ ତାଙ୍କଠାରୁ ଆମେ କ'ଣ କ'ଣ ପାଉଛେ ଦିଆଯାଇଛି। ସାରଣୀଟିକୁ ଭଲ କରି ଅନୁଧ୍ୟାନ କରିବା। କହିଲା ପ୍ରାଣୀମାନଙ୍କର ନାମ, କ'ଣ କ'ଣ ପାଉଛେ। ମହୁମାଛି ଆମକୁ କ'ଣ ଦେଉଛି? ଦେଖ ଦେଇଛି, ମହୁ ଦେଉଛି। ବଜ୍ରକାପ୍ତା, ବଜ୍ରକାପ୍ତା କ'ଣ ଦେଉଛି ନା ବଜ୍ରକାପ୍ତା କାତିରୁ ଏଥିରୁ ମୁଦି ତିଆରି ହୁଏ। ଏଥିରେ ମଧ୍ୟ ଔଷଧୀୟ ଗୁଣ ଅଛି ବଜ୍ରକାପ୍ତା କାତିରେ। ଏବଂ ସାପ, ସାପ କ'ଣ ଦେଉଛି ନା ସାପ ବିଷରୁ ଔଷଧ ତିଆରି ହେଉଛି। ଏଣ୍ଡିପୋକ, ଏଣ୍ଡିପୋକ କ'ଣ କରେ ନା ଏଣ୍ଡିପୋକ କୋଷରୁ ଟସର ମିଳେ, ଟସରରୁ ଏଥିରୁ ଆମେ ଲୁଗା ବା ପ୍ୟାଣ୍ଟ ସାର୍ଟ ସବୁ ତିଆରି କରିପାରୁଛେ। ଶାମୁକା, ଶାମୁକା କ'ଣ କରେ ନା ଶାମୁକାରେ ମୁକ୍ତା ହୁଏ, ମୁକ୍ତାରେ ଆମେ କ'ଣ କରୁଛେ ନା ଗହଣା ତିଆରି କରୁଛେ। ଛେଳି ଓ ମେଣ୍ଢା, ଛେଳି ମେଣ୍ଢାରେ ଆମେ ମାଂସ ପାଉଛେ। ଗାଈ ମଇଁଷି, ଗାଈ ମଇଁଷି ଆମେ କ'ଣ କରୁଛେ? ଦୁଗ୍ଧ ପାଉଛେ। ଏଥିରୁ ଆମେ ଜାଣିଲେ କ'ଣ ନା ଏଥିରୁ ଆମେ ଜାଣିଲେ କେତେକ ପ୍ରାଣୀମାନଙ୍କଠାରୁ ଆମେ ମଧ୍ୟ କ'ଣ ଖାଦ୍ୟ ପାଉଛେ, ଯଥା ମାଂସ, ଅଣ୍ଡା, ଦୁଗ୍ଧ ପାଉଛେ। ଏବଂ ତା ଛଡ଼ା ଅନ୍ୟ କେତେକ କ'ଣ ବ୍ୟବହାର୍ଯ୍ୟ ପଦାର୍ଥ ପ୍ରାଣୀମାନଙ୍କ ଠାରୁ ମଧ୍ୟ ମିଳିଥାଏ। ଆଉ ଗୋଟେ ଦେଲା ଟେବୁଲଟେ ଦେଖ। ବର୍ତ୍ତମାନ ଆମେ ଦେଖୁଥିବା ପ୍ରାଣୀମାନେ ଆମକୁ କେଉଁ କାମରେ, ଆମେ ଯେଉଁ ପ୍ରାଣୀମାନେ ଦେଖୁଛେ ସେମାନେ ଆମକୁ କେଉଁ କେଉଁ କାମରେ ସାହାଯ୍ୟ କରୁଛନ୍ତି। ଆମକୁ ସାହାଯ୍ୟ କରିବା ପ୍ରାଣୀମାନଙ୍କର ନାମ ସହିତ ସେମାନଙ୍କର କେଉଁ କାମ ସାହାଯ୍ୟ କରନ୍ତି ତଳ ସାରି ଲେଖିବା। ପ୍ରାଣୀମାନଙ୍କର ନାମ, କେଉଁ କାମରେ ସେମାନେ ଆମକୁ ସାହାଯ୍ୟ କରନ୍ତି। କେତେକ ପ୍ରାଣୀମାନଙ୍କ ନାଁ କହିଲ କିଏ ନା ବଳଦ। ମନେକର ବଳଦ କହିଲା, ବଳଦ ଆମକୁ ଦେଖିଛେ ସମସ୍ତେ। ବଳଦ କ'ଣ କରେ, ଆମର କେଉଁ କାମରେ ସାହାଯ୍ୟ କରେ ନା ଚାଷ କାମ କରେ, ଜିନିଷପତ୍ର ବୋହିବାରେ ମଧ୍ୟ ସାହାଯ୍ୟ କରିଥାଏ। କହିଲା ଗଧ ଘୋଡ଼ା, ଗଧ ଘୋଡ଼ା ଆମକୁ କ'ଣ କରନ୍ତି? ଗଧ ଘୋଡ଼ା ଆମ ଜିନିଷପତ୍ର ବୋହିବାରେ ସାହାଯ୍ୟ କରନ୍ତି। କୁକୁର କ'ଣ କରେ? କୁକୁର ଆମ ଘର ଜଗେ, ରାତିରେ ଘର ଜଗିବାରେ ସାହାଯ୍ୟ କରେ, ଚୋରକୁ ଧରିବାରେ ସାହାଯ୍ୟ କରେ। ତାପରେ ବିଲୁଆ ଶାର୍ଗୁଣା, ବିଲୁଆ ଶାର୍ଗୁଣା କ'ଣ କରନ୍ତି ନା ବିଲୁଆ ଶାର୍ଗୁଣା କ'ଣ କରନ୍ତି ନା ପରିବେଶକୁ ସଫା କରନ୍ତି, ପରିବେଶକୁ ଆମର ସଫା ପରିଷ୍କାର କରି ରଖନ୍ତି। ଏବଂ ଜିଆ, ଜିଆ କ'ଣ କରେ ନା ଜିଆ କ'ଣ କରେ ନା ମାଟିକୁ ତଳ ଉପର କରି ହାଲକା କରେ। ତେଣୁକରି କହିଲା କେତେକ ପ୍ରାଣୀ ଯଥା ବଳଦ, ମଇଁଷି, ଗଧ, ଘୋଡ଼ା ଓ ଓଟ ଜିନିଷପତ୍ର ବୋହିବାରେ ଆମକୁ ସାହାଯ୍ୟ କରନ୍ତି। ବଳଦ ମଇଁଷି ହଳ କରନ୍ତି, ଖତ ବୁହନ୍ତି, ବେଙ୍ଗଳା ପକାନ୍ତି, ମଇ ମଧ୍ୟ ଦିଅନ୍ତି। ଆଉ କେତେକ ମୃତ ପଶୁ ପକ୍ଷୀଙ୍କର ହାଡ଼କୁ ଗୁଣ୍ଡ କରି ଆମେ କ'ଣ କରୁଛେ ନା ସାର କାମରେ ମଧ୍ୟ ବ୍ୟବହାର କରିପାରୁଛେ, ବ୍ୟବହାର କରାଯାଉଛି। କୁକୁର ଆମକୁ କ'ଣ ଘରର ସୁରକ୍ଷାକୁ ଯୋଗାଇ ଦେଇଥାଏ। କାଉ, ଶାର୍ଗୁଣା ଓ ବିଲୁଆ ପରିବେଶକୁ ପରିଷ୍କାର କରିବାରେ ମଧ୍ୟ ସାହାଯ୍ୟ କରନ୍ତି। କିଏ ନା କାଉ, ଶାର୍ଗୁଣା, ବିଲୁଆ। ଯଦି ଆମ ପରିବେଶକୁ, ଯେଉଁ ପରିବେଶରେ ଯେଉଁ କ'ଣ ମଢ଼ ପଡ଼ିଥିବ କିମ୍ବା ଅପରିଷ୍କାର ଜିନିଷ ପଡ଼ିଥିବ, କ'ଣ କରେ ନା କାଉ, ଶାର୍ଗୁଣା, ବିଲୁଆ କ'ଣ କରନ୍ତି ନା ପରିବେଶକୁ ପରିଷ୍କାର କରିବାରେ ସାହାଯ୍ୟ କରନ୍ତି। ବେଙ୍ଗ, ମାଛ ଓ ପକ୍ଷୀମାନେ ପୋକଜୋକମାନେ ଖାଇଯାଆନ୍ତି। ଯେଉଁ ବେଙ୍ଗ, ମାଛ ଓ ପକ୍ଷୀମାନେ କହନ୍ତି ନା ଏଣେ ତେଣେ ପଡ଼ିଥିବା ପୋକଜୋକ ଗୁଡ଼ିକୁ ମଧ୍ୟ ଖାଇଯାଆନ୍ତି। ଜିଆ ମାଟିକୁ ତଳ ଉପର କରି ହାଲକା କରିଦିଏ। ଜିଆ କ'ଣ କରେ ନା ମାଟିକୁ ତଳ କ'ଣ ମାଟିକୁ ହାଲକା କରେ, ମାଟିକୁ ତଳ ଉପର କରି ସାହାଯ୍ୟ କରେ, ଯାହାପରେ କରିଥାଏ। ପ୍ରଜାପତି କ'ଣ କରେ ନା ପ୍ରଜାପତି, ଭଅଁର ଓ ମହୁମାଛି ମାନେ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି। ଯେଉଁ ଫୁଲରୁ ଫଳ ହୁଏ କେଉଁ ଟାଇପ୍ର ନା ପ୍ରଜାପତି, ଭଅଁର, ମହୁମାଛି ମାନେ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି। ଏହାଦ୍ୱାରା କ'ଣ ହୁଏ ନା ଫୁଲରୁ ମଧ୍ୟ ଫଳ ହୁଏ। ତେଣୁ ପ୍ରାଣୀମାନଙ୍କର ସୁରକ୍ଷା କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ।
ଏଇଟା ସରିଲା। ଆଜି ଆମର ଏଇ ବିଜ୍ଞାନ କାଳାଂଶକୁ ଆମେ ଆଜି ଏଇଠି ରଖିବା। ଆଉ ମୁଁ ପୁଣି ଜୁମ୍ ଆପ୍ରେ କ୍ଲାସ୍ କରିବି। ଯଦି କେଉଁଟା ନ ବୁଝିପାରିବ, ମୋତେ ଜୁମ୍ ଆପ୍ରେ କ୍ଲାସ୍ରେ ପଚାରିବ। ଆଉ ଆଜିର କ୍ଲାସ୍ଟି ଏଠି ରଖିବା। ଧନ୍ୟବାଦ।